ନମସ୍କାର, ସହରର ଅନେକ ଗୁରୁତ୍ୱପୂର୍ଣ୍ଣ ଖବର ସହ ମେଟ୍ରୋ ଏକ୍ସପ୍ରେସକୁ ସ୍ୱାଗତ କରୁଛି ମୁଁ କାଦମ୍ବରୀ। ପ୍ରଥମେ ହେଡଲାଇନ୍ସ। ଗ୍ୟାଙ୍ଗଷ୍ଟର ରାଜା ଆଚାର୍ଯ୍ୟ ପୁଣି ଗିରଫ। ପୂର୍ବ ୱାରେଣ୍ଟ ବଳରେ ଗିରଫ କଲା କଟକ ମାଲଗୋଦାମ ପୋଲିସ। ଜୁଡୋ କୋଚ୍ ହତ୍ୟା ମାମଲାରେ ଜେଲରୁ ମୁକୁଳିଥିଲା ରାଜା। ଆକ୍ସନ ମୋଡରେ ରାଉରକେଲା ପୋଲିସ। ଧରାପଡ଼ିଲେ ଗଞ୍ଜେଇ ଚୋରାଚାଲାଣ ଗ୍ୟାଙ୍ଗ ସହ 3 ପିଏଲ୍ଏଫ୍ଆଇ ସଦସ୍ୟ। ପିସ୍ତଲ, ଗୁଳି ଜବତ, ଅନ୍ୟ ସହଯୋଗୀ ଫେରାର। କେନ୍ଦ୍ର ସରକାରଙ୍କ ବୈମାତୃକ ମନୋଭାବକୁ ବିରୋଧ। ପ୍ରତିବାଦରେ ବ୍ରହ୍ମପୁର ଷ୍ଟେସନ ସମ୍ମୁଖରେ 3 ସଂଗଠନର ବିକ୍ଷୋଭ। ଦାବି ପୂରଣ ନହେଲେ ରେଳରୋକ ଚେତାବନୀ। ମାସକ ପରେ ଜମିଲା ଛାଡ଼ଖାଇ ବଜାର। ଚିକେନ, ମଟନ, ମାଛ, ଚିଙ୍ଗୁଡ଼ି ଖାଇ ଛାଡ଼ଖାଇ ପାଳିଲେ ରାଜଧାନୀବାସୀ। ଚଢ଼ା ଦର ସତ୍ତ୍ୱେ ମାର୍କେଟରେ ଲାଗିଥିଲା ଗହଳି। ସରିଲା ହବିଷ୍ୟ ବ୍ରତ, ଘର ବାହୁଡ଼ିଲେ ହବିଷ୍ୟାଳି। ସାଙ୍ଗସାଥୀଙ୍କୁ ଛାଡ଼ି ବାହୁନି ବାହୁନି କାନ୍ଦିଲେ ମହିଳା। ସରକାରଙ୍କ ବ୍ୟବସ୍ଥାକୁ ପ୍ରଶଂସା, ପୁଣି ଆର ବର୍ଷକୁ ଅପେକ୍ଷା। ଏବଂ ସିଲଭର ସିଟିରେ ଜମୁଛି ବାଲିଯାତ୍ରା। ଘୋଡ଼ା ଓଟ ଉପରେ ବସି ବାଲିରେ ବୁଲିବାର ମଜା ନେଉଛନ୍ତି ପିଲାଠୁ ବୁଢ଼ା। ଶୋଭା ବଢ଼ାଉଛି ଦୋଳି, ଆକର୍ଷଣ ପାଲଟୁଛି ମୋ ରିକ୍ସା।